ପ୍ରଧାନମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ କିଏ ଏହି ମହିଳା ଅଫିସର? ବୈଜ୍ଞାନିକରୁ ସାଜିଲେ ବ୍ୟକ୍ତିଗତ ସଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଭାବେ ନିଯୁକ୍ତ ହୋଇଛନ୍ତି ଭାରତୀୟ ବିଦେଶ ସେବା ଅର୍ଥାତ୍ ଆଇଏଫ୍ଏସ୍ର ଅଧିକାରୀ ନିଧି ତିୱାରୀ। ଏହି ମହିଳା ଅଧିକାରୀଙ୍କ ସଫଳତାର କାହାଣୀ ପ୍ରତିଟି ଯୁବବର୍ଗଙ୍କ ପାଇଁ ଏକ ବଡ଼ ପ୍ରେରଣା କହିଲେ କିଛି ଭୁଲ ହେବନି। 2014 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର ନିଧି ବିଜ୍ଞାନ ଗବେଷଣାରୁ ସିଧା ଦେଶର ସବୁଠାରୁ ଶକ୍ତିଶାଳୀ କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀଙ୍କ ଅଫିସ ପର୍ଯ୍ୟନ୍ତ ପହଞ୍ଚିବା କୌଣସି ଚମତ୍କାରଠାରୁ କିଛି କମ୍ ନୁହେଁ। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟରତ ଅଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମିତ ନିଧି ପିଲାଦିନରୁ ହିଁ ପାଠପଢ଼ାରେ ଅତ୍ୟନ୍ତ ମେଧାବୀ ଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ବାୟୋକେମିଷ୍ଟ୍ରିରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ସେ ଗୋଲ୍ଡ ମେଡାଲ ମଧ୍ୟ ହାସଲ କରିଛନ୍ତି। ତାଙ୍କ ପ୍ରତିଭାକୁ ଦେଖି ତାଙ୍କୁ ଦେଶର ସୁନାମଧନ୍ୟ ପ୍ରତିଷ୍ଠାନ ଭାଭା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟରରେ ବୈଜ୍ଞାନିକ ଭାବେ ନିଯୁକ୍ତି ମିଳିଥିଲା। ପେସା ଥିଲା ବୈଜ୍ଞାନିକ, କିନ୍ତୁ ନିଶା ଘାରିଥିଲା ଦେଶସେବା କରିବାକୁ। ଦେଶସେବାର ବଡ଼ ସ୍ୱପ୍ନ ତାଙ୍କୁ ସ୍ଥିର ହୋଇ ଗୋଟିଏ ଜାଗାରେ ବସିବାକୁ ଦେଇନଥିଲା। 2008 ମସିହାରେ ବୈଜ୍ଞାନିକ ପଦରୁ ଇସ୍ତଫା ଦେଇ ସେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଏହି ସଂଘର୍ଷମୟ ସମୟରେ ସେ ବାରାଣସୀରେ କମର୍ସିଆଲ ଟ୍ୟାକ୍ସ ବିଭାଗରେ ଆସିଷ୍ଟାଣ୍ଟ କମିଶନର ଭାବେ କାର୍ଯ୍ୟ କରିଥିଲେ। ଚାକିରି ସହ ପାଠପଢ଼ାକୁ ଜାରି ରଖି 2013 ମସିହାରେ ସେ ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ 96ତମ ରାଙ୍କ ହାସଲ କରି ଭାରତୀୟ ବୈଦେଶିକ ସେବା ପାଇଁ ମନୋନୀତ ହୋଇଥିଲେ। ତାଙ୍କର ତାଲିମ ସମୟରେ ତାଙ୍କୁ ସର୍ବଶ୍ରେଷ୍ଠ ଅଫିସର ଟ୍ରେନି ଭାବେ ଆମ୍ବାସଡର ବିମଲ ସାନଲ ମେମୋରିଆଲ ମେଡାଲରେ ସମ୍ମାନିତ କରାଯାଇଥିଲା। ଅଧିକାରୀ ହେବା ପରେ ନିଧି ବୈଦେଶିକ ମନ୍ତ୍ରଣାଳୟର ନିଶସ୍ତ୍ରୀକରଣ ଏବଂ ଆନ୍ତର୍ଜାତୀୟ ସୁରକ୍ଷା ବ୍ୟାପାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ନଭେମ୍ବର 2022ରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଣ୍ଡର ସେକ୍ରେଟାରୀ ଭାବେ ଯୋଗ ଦେଇଥିଲେ ଏବଂ ଜାନୁଆରୀ 2023ରେ ଡେପୁଟି ସେକ୍ରେଟାରୀ ଭାବେ ପଦୋନ୍ନତି ପାଇଥିଲେ। ଏହି ସମୟ ମଧ୍ୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ସେ ଭାରତର ଜି-20 ଅଧ୍ୟକ୍ଷତା ଏବଂ ଅନେକ ଜଟିଳ ଆନ୍ତର୍ଜାତୀୟ ସୁରକ୍ଷା ମାମଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ବୈଦେଶିକ ନୀତି, ପରମାଣୁ ଶକ୍ତି ଏବଂ ଜାତୀୟ ସୁରକ୍ଷା କ୍ଷେତ୍ରରେ ତାଙ୍କର ଏହି ଗଭୀର ଅନୁଭବକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭଳି ଏକ ଗୁରୁ ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଛି। ନିଧି ତିୱାରୀଙ୍କ ଏହି ଯାତ୍ରା ପ୍ରମାଣ କରେ ଯେ ଯଦି ସ୍ୱପ୍ନ ଦେଖିବାର ସାହସ ଏବଂ ତାକୁ ପୂରଣ କରିବା ପାଇଁ ଅଦମ୍ୟ ଇଚ୍ଛାଶକ୍ତି ଥାଏ, ତେବେ ସଫଳତା ନିଶ୍ଚିତ ଭାବେ ମିଳିଥାଏ। Bureau report, Kanak digital.